ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶାର ଅଗଣିତ ଶ୍ରୋତାମାନଙ୍କୁ ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ତୁଳା 26 ଦିନ, ମାର୍ଗଶିର ମାସ, କୃଷ୍ଣ ପକ୍ଷ, ଇଂରାଜୀ 2025 ମସିହା ନଭେମ୍ବର ମାସ 11 ତାରିଖ ମଙ୍ଗଳବାର। ଆଜିର ସୂର୍ଯ୍ୟୋଦୟ 5ଟା 56, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 4 ମିନିଟ୍। ଆଜିର ତିଥି ସପ୍ତମୀ, ରାତି 11ଟା 9 ପରେ ଅଷ୍ଟମୀ। ଆଜିର ରାଶି କର୍କଟ। ଆଜିର ନକ୍ଷତ୍ର ପୁଷ୍ୟା, ସନ୍ଧ୍ୟା 6ଟା 18 ପରେ ଅଶ୍ଳେଷା। ଆଜି ଯଦି କୌଣସି ବ୍ୟକ୍ତିର ମୃତ୍ୟୁ ହୁଏ, ତାହେଲେ ଦୁଇ ପାଦ ପୁଷ୍କର ଲାଗିବ ଏବଂ ରାତି 11ଟା 9 ପରେ ଯଦି ମୃତ୍ୟୁ ହୁଏ, ତାହେଲେ ଏକ ପାଦ ପୁଷ୍କର ଲାଗୁଥିବାରୁ ସେଥିପାଇଁ ଶାନ୍ତି ବିଧାନ ପ୍ରକ୍ରିୟା କରଣୀୟ। ଆଜି ଯୋଗିନୀ ବାୟବ୍ୟ କୋଣରେ ରହିବେ। ରାତି 11ଟା 9 ପରେ ଐଶାନ୍ୟ କୋଣରେ ରହୁଥିବାରୁ ସେଇ ସମୟରେ ସେ ଦିଗକୁ ଯାତ୍ରାଦି ଶୁଭକର୍ମ ନାସ୍ତି। ଆଜି ସପ୍ତମରେ ଏକନିଷ୍ଠ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ତାଳ। ଆଜିର ଶୁଭକର୍ମ ଭିତରେ କେବଳ ସୀମନ୍ତୋୟନ କରାଯାଇପାରେ। ଆଜି ଶୁଦ୍ଧ ଶୁଭବେଳା ସୂର୍ଯ୍ୟୋଦୟ ଠାରୁ 6ଟା 41, 8ଟା 43ରୁ 11ଟା 8, 5ଟା 4ରୁ 6ଟା 41, ରାତି 8ଟା 10ରୁ ରାତି 8ଟା 30, ରାତି 9ଟା 22ରୁ ରାତି 11ଟା 56 ଏବଂ ରାତି 1:39ରୁ ରାତି 3ଟା 2 ପର୍ଯ୍ୟନ୍ତ ଥିବାରୁ ସେହି ସମୟରେ କୌଣସି ଶୁଭକର୍ମ କରାଯାଇପାରେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ଏବେ ଆମେ ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି କିଭଳି କଟିବ ସେ ସମ୍ପର୍କରେ ସୂଚନା ଦେବା। ପ୍ରଥମେ ଆମେ ସୂଚନା ଦେବା ମେଷ ରାଶି ସମ୍ପର୍କରେ। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନିଗୋଟି ନକ୍ଷତ୍ର ଥାଏ। ମେଷ ରାଶି ତିନିଗୋଟି ନକ୍ଷତ୍ର, 1 1, 2 1, 3 1, ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଟିକେ କଳହ, ଅପମାନ, ଅପଯଶର ସମ୍ଭାବନା ରହିଛି। ଆଜି ଆପଣ କିଞ୍ଚିତ ଅର୍ଥଲାଭ କରିବେ, କିନ୍ତୁ ଆଜି ଆପଣ କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହେବେ। ସହକର୍ମୀମାନେ ଆପଣଙ୍କୁ ସହଯୋଗ କରିବେ ନାହିଁ। ପାଖ ପଡ଼ୋଶୀ ବା ସମାଜରେ ଆପଣ ଯାହାକୁ ଯାହା କହିବେ, ସେ ତା'ର ଅନ୍ୟ ଅର୍ଥ ପ୍ରକାଶ କରି ଆପଣଙ୍କୁ ସହ ମନାନ୍ତର ମତାନ୍ତର ସୃଷ୍ଟି କରିବା ସମ୍ଭାବନା ଥିବାରୁ ଟିକେ ବାକ୍ ସଂଯମତା ରକ୍ଷା କରନ୍ତୁ। ଘରେ ପିଲାମାନେ ଆପଣଙ୍କର କଥାରେ ଅବାଧ୍ୟ ହେବେ ଏବଂ ପତ୍ନୀ ଆପଣଙ୍କୁ ସହଯୋଗ କରିବେ ନାହିଁ। ଆଜି ଦିନଟି ଆପଣ ହନୁମାନଙ୍କୁ ଦର୍ଶନ କରନ୍ତୁ, ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରନ୍ତୁ, ତାହେଲେ କିଞ୍ଚିତ ଶୁଭ ଫଳ ଆପଣ ଆଜି ପାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର, 3 2, 4 2, 5 2, ଏଇ ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ରାଜ ସମ୍ମାନ ଯୋଗ ଅଛି। ଯେଉଁ କାର୍ଯ୍ୟରେ ଆପଣ ହାତ ଦେବେ, ସେ କାର୍ଯ୍ୟରେ ସଫଳ ହେବେ। ଆଜି ଆପଣ ଦୂରଯାତ୍ରା କରିବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ଅର୍ଥ ଲାଭ ହେବ, ମାନ ସମ୍ମାନ ଲାଭ ହେବ ଏବଂ ଚାକିରିରେ ଯଦି ପଦୋନ୍ନତି ହେବାର ସମ୍ଭାବନା ରହିଛି। ଯଦି ବା ଆପଣଙ୍କର କୌଣସି ଅର୍ଥ ପାଇବାର ଥାଏ, ସେ ସମ୍ପର୍କରେ ଆଜି ଆପଣ ଅର୍ଥ ପାଇବେ ବା ତାର ସୂଚନା ପାଇବେ। ଆପଣ ଯଦି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାକୁ ଚାହାନ୍ତି, ତାହେଲେ ଆଜି କରନ୍ତୁ, ଯଥେଷ୍ଟ ଲାଭ ପାଇବେ। ଆଜି ଆପଣଙ୍କର ନୂତନ ବସ୍ତ୍ର, ଭୂଷଣ, ଆଭୂଷଣ ସହ ସୁଖାଦ୍ୟ ମିଳିବାର ସମ୍ଭାବନା ରହିଛି। ଆଜି ଆପଣ ନିଶ୍ଚିତ କୌଣସି ଜାଗାରେ ସମ୍ବର୍ଦ୍ଧିତ ବା ସମ୍ମାନିତ ହୋଇପାରନ୍ତି। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର, 5 3, 6 3, 7 3, ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ମାନସିକ ଅସ୍ଥିରତା ଲାଗି ରହିବ। ମନ କେଉଁଥିରେ ସ୍ଥିର ରହିବ ନାହିଁ। ମନ ଅସ୍ଥିର ରହିବା ଫଳରେ ଆପଣ କୌଣସି ଭୁଲ କରିପାରନ୍ତି। ତେଣୁ ଆପଣ ଯଦି କୌଣସି ନିଷ୍ପତ୍ତି ନେବାର ଥାଏ, ତାହେଲେ ପିଲାମାନେ ବା ବନ୍ଧୁମାନଙ୍କ ସହିତ ବା ଶୁଭେଚ୍ଛୁମାନଙ୍କ ସହିତ ମିଳିତ ଭାବରେ ନିଷ୍ପତ୍ତି ନିଅନ୍ତୁ, ନତୁବା ତାହା ଆପଣଙ୍କ ପାଇଁ ପ୍ରତିକୂଳ ପରିସ୍ଥିତି ସୃଷ୍ଟି କରିପାରେ। ଆଜି ଆପଣଙ୍କର ଅର୍ଥଲାଭ ହେବ। ଆଜି ଆପଣଙ୍କର କିଛି ବକେୟା ଅର୍ଥ ମଧ୍ୟ ମିଳିବାର ସମ୍ଭାବନା ଅଛି ଆଜି ଆପଣଙ୍କର। କିନ୍ତୁ କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ ବା କୌଣସି ବିଷୟରେ ମଧ୍ୟସ୍ଥି ହେବା ପାଇଁ ଚେଷ୍ଟା କରନ୍ତୁ ନାହିଁ ବା ହୁଅନ୍ତୁ ନାହିଁ, ହେଲେ ଆପଣଙ୍କ ପାଇଁ ତାହା କ୍ଷତିକାରକ ହୋଇପାରେ। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର, 7 4, 8 4, 9 4, ଏଇ ତିନି ନକ୍ଷତ୍ର କର୍କଟ ରାଶି ବ୍ୟକ୍ତିମାନଙ୍କର ଆଜି ଘାତ ତିଥି ଯୋଗୁଁ ଆପଣ ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ଆପଣ ନିହାତି ଆବଶ୍ୟକ ଥାଏ, ତାହେଲେ ଆପଣ ଶିବଙ୍କୁ 7ଟି ଧଳା ଫୁଲ ଅର୍ପଣ କରି ଜଳ ଲାଗି କରି ଯାତ୍ରା କରନ୍ତୁ, କିଞ୍ଚିତ ଶୁଭଫଳ ପାଇବେ। କିନ୍ତୁ ଆଜି ଆପଣଙ୍କର ଅପରପକ୍ଷରେ ଯଶ ଲାଭ ହେବ, ଶ୍ରୀବୃଦ୍ଧି ହେବ, ପାରିବାରିକ ସମ୍ପର୍କ ବଢ଼ିବ।
ଦାମ୍ପତ୍ୟ ସୁଖ ପାଇବେ ଏବଂ ବନ୍ଧୁବାନ୍ଧବରେ ଆପଣ ଆଦରଣୀୟ ହେବେ। ଆଜି ଆପଣଙ୍କର କୌଣସି ଜାଗାରେ ନୂତନ ବନ୍ଧୁ ପ୍ରସ୍ତାବ ସୃଷ୍ଟି ହୋଇପାରେ। ପୁତ୍ର କନ୍ୟାଙ୍କର ବିବାହ ପ୍ରସ୍ତାବ ମଧ୍ୟ ଆଜି ସ୍ଥିରୀକୃତ ହୋଇପାରେ। ଆଜି ପ୍ରେମୀ ଯୁଗଳଙ୍କର ପ୍ରେମରେ ସଫଳତା ପାଇବେ। ଆଜି ଆପଣଙ୍କର ସୁଯୋଗ ଆପଣଙ୍କ ପାଇଁ ଯଥେଷ୍ଟ ରହିଥିବାରୁ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ପ୍ରତ୍ୟେକ ସୁଯୋଗ ଯଦି ଆପଣ ଆଜି ଉପଭୋଗ କରିବେ, ତାହେଲେ ଆପଣଙ୍କ ପାଇଁ ନିଶ୍ଚିତ ଏ ଦିନଟି ବହୁତ ବହୁତ ଭଲରେ କଟିବ। ବର୍ତ୍ତମାନ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି ତିନୋଟି ନକ୍ଷତ୍ର 10/5, 11/5, 12/5, ଏଇ ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହେବ। କୌଣସି କାର୍ଯ୍ୟ ଆପଣଙ୍କ ଆଜି ସମ୍ପୂର୍ଣ୍ଣ ହେବ ନାହିଁ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ଆଜି ବାଧା ଅନୁଭବ କରିବେ ଏବଂ ସେ ବାଧା ଆପଣଙ୍କର ମାନସିକ ଦୁଶ୍ଚିନ୍ତାର କାରଣ ହେବ। ଆପଣ ଆଜି ଈଶ୍ୱର ମନନଶୀଳ ହୁଅନ୍ତୁ, ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ, କାର୍ଯ୍ୟ ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭ ଫଳ ପାଇବେ। କିନ୍ତୁ ଆଜି ଆପଣଙ୍କର ସଞ୍ଚିତ ଅର୍ଥ ବ୍ୟୟ ହୋଇଯିବାରୁ ଆପଣ ମନସ୍ତାପ ହୋଇପାରେ। ଆଜି ଆପଣଙ୍କର ଘରେ ବା ବାହାରେ ବା ବନ୍ଧୁବାନ୍ଧବରେ କାହାର ଶାରୀରିକ ଅସୁସ୍ଥତା ନେଇ ଆପଣ ଆଜି ଚିକିତ୍ସକଙ୍କ ପରାମର୍ଶ ନେଇପାରନ୍ତି ବା ଡାକ୍ତରଖାନାକୁ ଯାଇପାରନ୍ତି। ଆଜି ଆପଣଙ୍କର ଆୟ ଶାରୀରିକ ଅସୁସ୍ଥତା ମଧ୍ୟ ଆଜି ଆପଣ ଅନୁଭବ କରିବେ। ଆପଣଙ୍କର ବ୍ୟୟ ସହ ଶାରୀରିକ ଅସୁସ୍ଥତା ଆପଣ ମନକୁ ମଧ୍ୟ ଅଧିକ ଭରାକ୍ରାନ୍ତ କରିବ। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12/6, 13/6, 14/6, ଏଇ ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ସବୁଥିରେ ଜୟଲାଭ କରିବେ। ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ ସେ କାର୍ଯ୍ୟରେ ସଫଳ ହେବେ। ଆଜି ଆପଣଙ୍କ କାର୍ଯ୍ୟାଳୟରେ କୌଣସି ଶୁଭ ଖବର ପାଇବେ। ଉପସ୍ଥିତ ଅଧିକାରୀ ଆପଣଙ୍କ ପରାମର୍ଶ ନେବେ। ସହକର୍ମୀମାନେ ଆପଣଙ୍କ ପାଖରେ ଆତ୍ମସମର୍ପଣ କରିବେ। ଆଜି ଆପଣଙ୍କ ପାରିବାରିକ ଜୀବନ ହସିଲା ପୁରିଲା ହେବ ଏବଂ ଆଜି ଆପଣଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ଭଲରେ କଟିବ। ଆଜି ଆପଣଙ୍କର ସମାଜରେ ସମ୍ମାନ ବଢ଼ିବ, ପାଖ ପଡ଼ୋଶୀରେ ପ୍ରୀତି ବୃଦ୍ଧି ହେବ ଏବଂ ଯଦି ଆପଣଙ୍କ ଆଜି ପ୍ରେମ ସମ୍ପର୍କ ଥାଏ, ଆଜି ଆପଣ ସେଥିରେ ନିଶ୍ଚିତ ଭାବରେ ସଫଳ ହେବେ। ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ। ବର୍ତ୍ତମାନ ଆମେ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନିଗୋଟି ନକ୍ଷତ୍ର 14/7, 15/7, 16/7, ଏଇ ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ଭଲରେ କଟିବ। ଯେଉଁ କାର୍ଯ୍ୟରେ ଆପଣ ହାତ ଦେବେ ସେ କାର୍ଯ୍ୟରେ ସଫଳ ହେବେ। ଆଜି ଆପଣ ଯଦି କାହାର କ୍ଷତି କରିବାକୁ ଚାହୁଁଛନ୍ତି, ସେ ଆପଣ ସଫଳ ହେବେ। ଯଦି ଲାଭ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ଆଜି ସଫଳ ହେବେ। ତେଣୁ ଆଜି ଆପଣ ନିଜେ ବିବେକକୁ ପଚାରିକିରି ଭଲ କାମ କରନ୍ତୁ ଏବଂ ସମାଜରେ ଆପଣ ନିଶ୍ଚିତ ଭାବରେ ଆଜି ସମ୍ମାନ ପାଇବେ ଏବଂ ଆପଣଙ୍କର ପାଖ ପଡ଼ୋଶୀ ଆପଣଙ୍କ ଉପରେ ବହୁତ ଭାବରେ ଖୁସି ବ୍ୟକ୍ତ କରିବେ। ଆଜି ଆପଣ ସନ୍ତାନ ହେତୁକ ସୁଖ ପାଇବେ, ଦାମ୍ପତ୍ୟ ସୁଖ ପାଇବେ। କୌଣସି ଗୁରୁଜନୀୟ ଲୋକ ଆଜି ଆପଣଙ୍କ ଉପରେ ଯଥେଷ୍ଟ ସନ୍ତୋଷ ବ୍ୟକ୍ତ କରିବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16/8, 17/8, 18/8, ଏଇ ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଶାରୀରିକ କଷ୍ଟ, ମାନସିକ କଷ୍ଟ, ଆର୍ଥିକ କଷ୍ଟ ମନକୁ ଭରାକ୍ରାନ୍ତ କରିବ। ଆପଣଙ୍କର ଗଲାବେଳେ ଯାତ୍ରା ବେଳେ ଟିକେ ନିଜ ଜିନିଷ ପ୍ରତି ସତର୍କ ରୁହନ୍ତୁ ବା ଦୁର୍ଘଟଣା ଏଡ଼ାଇବା ପାଇଁ ଆପଣ ଯତ୍ପରୋନାସ୍ତି ଚେଷ୍ଟା କରନ୍ତୁ। ଆପଣଙ୍କର ଆଜି ଯାତ୍ରା ବେଳେ ସତର୍କତା ନିହାତି ଜରୁରୀ। ଯଦି ଆପଣଙ୍କର ଆବଶ୍ୟକ ପଡ଼େ, ତାହେଲେ ଆପଣ ହନୁମାନ ଚାଳିଶା ପାଠ କରି ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରି ଯାତ୍ରା ଆରମ୍ଭ କରିପାରନ୍ତି। କିନ୍ତୁ ଆଜି ଆପଣଙ୍କର ଅଳ୍ପ କିଛି ଅର୍ଥ ଲାଭ ହେଲେ ମଧ୍ୟ ଆପଣଙ୍କର ଶାରୀରିକ କଷ୍ଟ, ମାନସିକ କଷ୍ଟ ସହ ସେଇ ଅର୍ଥ ବ୍ୟୟ ଆପଣ ମନକୁ ଭରାକ୍ରାନ୍ତ କରିବ। ଆଜି ଆପଣ ଘରେ ମଧ୍ୟ ଟିକେ ସେ ଅସ୍ୱାସ୍ଥ୍ୟକର ପରିସ୍ଥିତିର ସମ୍ମୁଖୀନ ହୋଇପାରନ୍ତି। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏଇ ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ଭଲରେ କଟିବ ନାହିଁ। ଆଜି ଆପଣଙ୍କର ପାଦେ ପାଦେ ବିପଦ ରହିଛି। ଆପଣ ଆଜି ଯାହାକୁ ଯାହା କହିବେ ସେ ତା'ର ଅନ୍ୟ ଅର୍ଥ କରିବେ। ଆପଣଙ୍କ ସହିତ କଳହ, ଅପମାନ, ଅପଯଶ, ଅର୍ଥହାନି ଏବଂ ଆପଣଙ୍କର ଶରୀର ପୀଡ଼ା ସହ ଦ୍ରବ୍ୟହାନିର ସମ୍ଭାବନା ରହିଛି। ତେଣୁ ଆଜି ଆପଣ ଜଗି ରଖି ଚଳନ୍ତୁ। ଟିକେ ହଳଦୀ ମିଶ୍ରିତ ଜଳରେ ସ୍ନାନ କରନ୍ତୁ, ମା ତାରାଙ୍କୁ ଆରାଧନା କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। ଆପଣଙ୍କର ଆଜି ଅଧିକ ଅର୍ଥ ବ୍ୟୟ ଯୋଗୁଁ ଆପଣ ମନସ୍ତାପରେ ପଡ଼ିବେ ଏବଂ ଆଜି ଆପଣ କାହାର ସ୍ୱାସ୍ଥ୍ୟ ସମସ୍ୟା ନେଇ ଡାକ୍ତରଙ୍କ ପରାମର୍ଶ ନେଇପାରନ୍ତି ବା ଶତ୍ରୁଙ୍କ ସହିତ ମୁକାବିଲା ପରିସ୍ଥିତି ସୃଷ୍ଟି ହେବାରୁ ଆପଣ ଏ ଥାନା କୋର୍ଟ କଚେରୀ ଦ୍ୱାରସ୍ଥ ହୋଇପାରନ୍ତି। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏଇ ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଘାତ ବାର ଥିବାରୁ ଟିକେ ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ। ଯଦି ଦୂରଯାତ୍ରା ଆପଣ ନିହାତି ଆବଶ୍ୟକ ପଡ଼େ, ତାହେଲେ ଆପଣ ମା ଦକ୍ଷିଣକାଳୀଙ୍କୁ 7ଟି କଳା ପ୍ରେତ ଦାନ କରି ଅର୍ପଣ କରି ଯାତ୍ରା ଆରମ୍ଭ କରିପାରନ୍ତି, କିନ୍ତୁ ଶୁଭଫଳ ପାଇବେ। କିନ୍ତୁ ଅପରପକ୍ଷରେ ଆଜି ଆପଣଙ୍କ ଦାମ୍ପତ୍ୟ ସ୍ନେହ, ଅର୍ଥଲାଭ, ସନ୍ତାନ ବର୍ଗରେ ଉନ୍ନତି, ବନ୍ଧୁବାନ୍ଧବରେ ସମ୍ପର୍କ ବୃଦ୍ଧି, ଶତ୍ରୁହାନି ଆଦି ବହୁତ ଶୁଭଫଳ ପାଇବେ। ଆଜି ଆପଣଙ୍କର କୌଣସି ବହୁ ଦିନରୁ ତିକ୍ତତା ସୃଷ୍ଟି ହେଉଥିବା ବନ୍ଧୁ ସହ ସମ୍ପର୍କର ଯୋଡ଼ି ହେଇ ପୁନଃ ଯୋଡ଼ି ହୋଇପାରନ୍ତି ଏବଂ ଆଜି ଆପଣଙ୍କ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଖୁସି ବ୍ୟକ୍ତ କରିବେ। ସହକର୍ମୀମାନେ ଆପଣଙ୍କ ସହଯୋଗ କାମନା କରିବେ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନିଗୋଟି ନକ୍ଷତ୍ର 23/11, 24/11, 25/11, ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଶତ୍ରୁ ହାନି ହେବେ। ଶତ୍ରୁମାନେ ଆପଣଙ୍କ ସକ୍ରିୟ ହେବାକୁ ଚେଷ୍ଟା କଲେ ମଧ୍ୟ ଉଧେଇ ପାରିବେ ନାହିଁ। ଆଜି ଆପଣଙ୍କର ବହୁ ଦିନରୁ ଶତ୍ରୁତା ଥିବା କୌଣସି ବ୍ୟକ୍ତି ଆପଣଙ୍କ ପାଖରେ ଆସିକି ଆତ୍ମସମର୍ପଣ କରିବ। ଆପଣଙ୍କ ଆଜି ଅର୍ଥଲାଭ ହେବ। କାର୍ଯ୍ୟାଳୟରେ ଆଜି ଆପଣଙ୍କ ଭଲ ସମ୍ପର୍କ କଟିବ। ବହୁ ଦିନରୁ ଅପେକ୍ଷା କରିଥିବା ଗୋଟେ କାର୍ଯ୍ୟ ଆଜି ଆପଣଙ୍କ ନିଶ୍ଚିତ ଭାବରେ ସଫଳ ହେବାରୁ ଆପଣ ଖୁସି ବ୍ୟକ୍ତ କରିବେ। ଆଜି ଆପଣଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ଅପେକ୍ଷା କରିଛି। ହୁଏତ ଆଜି ଆପଣଙ୍କର କାର୍ଯ୍ୟାଳୟରେ ପଦୋନ୍ନତି ବା ଆର୍ଥିକ ଲାଭର ସୂଚନା ପାଇପାରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ବର୍ତ୍ତମାନ ସୂଚନା ଦେବା ମୀନ ରାଶି ସମ୍ପର୍କରେ। ମୀନ ରାଶି ତିନୋଟି ନକ୍ଷତ୍ର 25/12, 26/12, 27/12, ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ ଅଯଥା ଅର୍ଥ ବ୍ୟୟ ହେବ ଏବଂ ଆପଣଙ୍କର କୌଣସି ପ୍ରକାର ଶାରୀରିକ ଅସୁସ୍ଥତା ପାଇଁ ଆପଣ ଆଜି ଚିକିତ୍ସକଙ୍କ ପରାମର୍ଶ ନେଇପାରନ୍ତି। ଅପରପକ୍ଷରେ ସନ୍ଧ୍ୟା ପରେ ଆପଣ କୌଣସି ଗୋଟେ ଦୁଃସମ୍ବାଦ ଆପଣଙ୍କ ମନକୁ ବ୍ୟସ୍ତବ୍ୟସ୍ତ କରାଇବ। ଆଜି ଆପଣଙ୍କର ସନ୍ତାନମାନଙ୍କର ଉଚ୍ଛୃଙ୍ଖଳତା ମନକୁ ଭରାକ୍ରାନ୍ତ କରାଇବ ଏବଂ ଆପଣଙ୍କର ଆଜି ପତ୍ନୀଙ୍କ ସହ ବିରୋଧାଭାବର ସମ୍ଭାବନା ରହିଛି। ଆଜି ଆପଣ ଖାଦ୍ୟପେୟ ପ୍ରତି ଟିକେ ନଜର ଦିଅନ୍ତୁ, କାରଣ ଖାଦ୍ୟ ପେୟରେ ଯଦି ନଜର ନ ଦିଅନ୍ତି ତାହେଲେ ଶାରୀରିକ ଅସୁସ୍ଥତା ହେବାର ସମ୍ଭାବନା ରହିଛି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ ସମସ୍ତ ରାଶିଜାତ ବ୍ୟକ୍ତିମାନଙ୍କର ଆଜି କିଭଳି କଟିବ ସେ ସମ୍ପର୍କରେ ସୂଚନା ପାଇଲେ। ଆପଣଙ୍କ ସହିତ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।